ଧୀରେ ଧୀରେ ଥଣ୍ଡାର ପରିମାଣ ଦେଶରେ ବଢିବାରେ ଲାଗିଛି। ତେବେ ଜମ୍ମୁ କାଶ୍ମୀରର ଭାରତ ଓ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଏଭଳି ଥଣ୍ଡା ପରିବେଶରେ ମଧ୍ୟ ସକ୍ରିୟ ଅଛନ୍ତି ଯବାନମାନେ। ଭାରତରେ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ପକ୍ଷରୁ ଏଠାରେ ଲଗାତାର ଅସ୍ତ୍ର ବିରତିର ଉଲ୍ଲଂଘନ କରାଯାଉଛି। ଚଳିତ ବର୍ଷ ଜୁନ ମାସଠାରୁ ଗତ ୬ ମାସ ମଧ୍ୟରେ ଏଲଓସିରେ ପାକିସ୍ତାନ ପକ୍ଷରୁ ୩୦୦ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଭାରତୀୟ ଫରୱାର୍ଡ ପୋଷ୍ଟରେ ଯବାନମାନେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ବୁଲେଟ୍ ପ୍ରୁଫ୍ ହେଲମେଟ୍ ପିନ୍ଧି ସଜାଗ ରହିଛନ୍ତି, ଯାହାଫଳରେ ଏଭଳି ଥଣ୍ଡା ସମୟରେ ମଧ୍ୟ ଜମ୍ମୁ କାଶ୍ମୀର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଚଳଚଂଚଳ ରହିଛନ୍ତି ସେନାମାନେ। ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏପରି ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅନ୍ୟପଟରେ ଏ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀରର ବାନ୍ଦିପୋରାର ଦୃଶ୍ୟ। ଏ ଦୁଇଟି ଗାଡ଼ିକୁ ଦେଖନ୍ତୁ, କେମିତି ବରଫ ଭିତରେ ସମ୍ପୂର୍ଣ୍ଣ ଭାବରେ ଫସି ରହିଛି। ଏହି ଯାତ୍ରୀବାହୀ ଗାଡ଼ିଗୁଡ଼ିକ ବାନ୍ଦିପୋରାରୁ ଗୁରେଜ ଅଭିମୁଖେ ଯାତ୍ରା କରୁଥିଲା। ପ୍ରବଳ ଥଣ୍ଡା ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Konark news.